ଦଶହରା ବୁଲିବାକୁ ଯାଇଥିଲେ ମାମୁଁ ଘର। ଏକା ସାଙ୍ଗରେ ପାଣିରେ ବୁଡ଼ି ଜୀବନ ଚାଲିଗଲା ଭାଇ ଭଉଣୀଙ୍କର। ଆଈ ସହିତ ଯାଇଥିଲେ ଗାଧୋଇବା ପାଇଁ, ହେଲେ ପୋଖରୀରେ ବୁଡ଼ିଗଲେ ଭାଇ ଭଉଣୀ। ଏବେ ଛାତି ବାଡ଼େଇ କାନ୍ଦୁଛନ୍ତି ପରିବାର ଲୋକେ। ସୂଚନା ରହିଛି, ବାଲିଅନ୍ତା ଥାନା ଅନ୍ତର୍ଗତ ସୁବଳ ଗାଁକୁ ନିଜ ମାମୁଁ ଘରକୁ ଯାଇଥିଲେ ଉଭୟ ଭାଇ ଭଉଣୀ। ଯେହେତୁ ଦଶହରା ଛୁଟି ଅଛି, ସେଥିପାଇଁ ଦଶହରା ମନାଇବା ପାଇଁ ମାମୁଁ ଘରକୁ ଯାଇଥିଲେ। ହେଲେ କିଏ ଜାଣିଥିଲା ଯେ ଆଉ ମାମୁଁ ଘରୁ ଫେରିବେନି ଦୁଇ ଭାଇ ଭଉଣୀ।
ଦଶହରାରେ ପିଲାମାନଙ୍କୁ ମାମୁଁ ଘରକୁ ମୋ ସାନ ଭାଇ ପିଲା ଛୁଆଙ୍କୁ ନେଇ ଛାଡ଼ିକି ଆସିଥିଲା, ଟିକେ ଖୁସିରେ ବୁଲାବୁଲି କରିବେ ବୋଲି। ଯେ ଆଜି ସକାଳ 10ଟା ଭିତରେ ଆମେ ଖବର ପାଇଲୁ ଯେ ଦୁଇଟାକ ଛୁଆ ପୋଖରୀରେ ପଡ଼ିଯାଇଛନ୍ତି। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଭଲ ଅଛି କି ଖରାପ ଅଛି ସେ ନ୍ୟୁଜ୍ ଆମ ପାଖକୁ ଆସିଲାନି, କେବଳ କାନ୍ଦ ଭଏସଟା ଆସିଲା। ମୁଁ ଏତିକି କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମାଆଙ୍କର ଦୁର୍ଗା ମାଆଙ୍କର ଭସାଣି ନେଇକି ଗଲେ, ମୋ ଛୁଆ ଦୁଇଟାକୁ ଭସେଇ ଦେଇ ଗଲେ। ଆଜି ମୋ ପରିବାରରେ ଆଖିରୁ ଲୁହ ବୋହୁଛି। ମୁଁ ଆପଣମାନଙ୍କୁ କହିବା ପାଇଁ କିଛି ମୋ ଅନ୍ତର ଭିତରୁ କିଛି ହିଁ ବାହାରୁନାହିଁ, ଏତିକି ହିଁ।
ତେବେ ଆଈ ସାଙ୍ଗରେ ଗାଧୋଇବା ପାଇଁ ଯାଇଥିଲେ ଦୁଇ ଜଣ। ଆଈ ଗାଧୋଇ କରି ଆସିଲେ, ହେଲେ ଆଉ ଟିକେ ପରେ ଯିବୁ ବୋଲି କହିଥିଲେ ଭାଇ ଭଉଣୀ। ବହୁତ ସମୟ ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, ଆଉ ସମସ୍ତେ ଆସିଥିଲେ ପୋଖରୀ କୂଳକୁ। ପୋଖରୀରେ ଆସି ଦେଖିଲା ବେଳକୁ ଦୁଇ ଜଣ ପାଣିରେ ବୁଡ଼ି ଯାଇଛନ୍ତି। ତେବେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା 14 ବର୍ଷର ଝିଅ ଶୁଭଶ୍ରୀ ଜେନା ଓ 8 ବର୍ଷର ପୁଅ ଭାଗୀରଥି ଜେନା। ଜଣେ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ଆଉ ଜଣେ ପଢୁଥିଲେ ଚତୁର୍ଥ ଶ୍ରେଣୀରେ, ଯାହାକୁ ନେଇ ଏବେ ପରିବାରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ଫୋନ୍ ଆସି ପହଞ୍ଚିଲା ଯେ ଆମେ ମେଡ଼ିକାଲ ନେଇ ପଳେଇ ଯାଉଛୁ, ଏମିତି ଛୁଆ ଦୁଇଟା ଯାକ ପାଣିରେ ପଡ଼ିଗଲେ। ଆମେ ସେ ଯେଉଁଠି ଗଲୁ, ନେଇଛନ୍ତି କି ନାହିଁ ମେଡ଼ିକାଲ, ଆମେ ଗଲାବେଳକୁ ସେ ମେଡ଼ିକାଲ ନେଇଯାଇଛନ୍ତି। ଆମେ ପୁଣି ମେଡ଼ିକାଲଟେ ଗଲୁ, ସେଠି ରେଜଲ୍ଟ ଯାହା ପାଇଲୁ କିଛି ନୁହଁ, ଆଉ କ'ଣ ସେସବୁ ନାହିଁ। ସିଏ ହସ୍ପିଟାଲ ପହଞ୍ଚିଲା ବେଳକୁ ତାଙ୍କ ଦେହରେ ଆଉ ଇଏ ନାହିଁ। ଏଠୁ ସେଠି 20 କିଲୋମିଟର, 20 କିଲୋମିଟର ରାସ୍ତା, ସେ 6 ନମ୍ବର ପହଞ୍ଚିଲା ବେଳକୁ ଆଉ କ'ଣ ତାଙ୍କର କିଛି ଅଛି?
ତାପରେ ମୁଁ ସାଙ୍ଗେ ସାଙ୍ଗେ ଯାଇ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ବେଳକୁ, ଯାହା ତାଙ୍କଠାରୁ ତଥ୍ୟ ନେଲା ବେଳକୁ, ପ୍ରଥମ ଝିଅ ପୁଅ ଦୁଇ ଜଣ ଆଈଙ୍କ ସାଙ୍ଗରେ ଯାଇଥିଲେ ଗାଧେଇ। ଆଈକି କହିଲେ, ତମେ ଯାଅ, ଆମେ ଯାଉଛୁ। ତାପରେ ଆଈ ଯେତେବେଳେ ପଳେଇ ଆସିଛନ୍ତି, ପ୍ରଥମେ ଝିଅକୁର ଚୁଟି ଦେଖାଗଲା ସେ ଗୋଟେ ଘାସ ପାଖରେ। ପୁଅକୁ ତାର ପୁଅ କୁଆଡ଼େ ଯାଇକି ଝିଅକୁ ଖୋଜିଲା ପରେ ତାପରେ ପୁଅକୁ ଖୋଜିଲେ। ଆଉ ପୁଅ କାହିଁ, ପୁଅ କାହିଁ ଦେଖିଲା ବେଳକୁ ଗାଁର ସମସ୍ତେ ଲୋକ ଅକ୍ଳାନ୍ତ ପରିଶ୍ରମ କରି ଜାଲ ଫାଲ ପକେଇକି ଲାଷ୍ଟକୁ ପୁଅକୁ ପାଇଲେ। ତାପରେ ପୁଅକୁ ପାଇକି ତ ଡକ୍ଟର ପାଖକୁ ନେଲେ। ସେ ଡକ୍ଟର କହିଲେ ଯେ ଡେଥ୍ ଡିକ୍ଲେୟାର କଲା ପରେ କ୍ୟାପିଟାଲ ହସ୍ପିଟାଲ ପଠେଇଲେ ପୋଷ୍ଟମର୍ଟମ ପାଇଁ। ଆମେ ସମସ୍ତେ ଯାଇ ସେଠି ପହଞ୍ଚିଲା ପରେ, ଯେହେତୁ ଇଏ ଦୁଇ ଜଣ, ଜଣେ 9 ବର୍ଷ, ଜଣକୁ 13 ବର୍ଷ, ସେଇଠି ଅତି ଛୋଟ ପିଲା, ଚତୁର୍ଥ କ୍ଲାସ୍ରେ ଜଣେ ପଢ଼ୁଛି, ଅଷ୍ଟମ କ୍ଲାସ୍ରେ ଜଣେ ପଢ଼ୁଛି।
ତେବେ ଆଜି ସକାଳେ ଏଭଳି ଦୁଃଖଦ ଘଟଣା ଘଟିଯାଇଛି। ତେବେ ସନ୍ଦେହ କରାଯାଉଛି, ସାନ ଭାଇ ଭାସୁଥିବାର ଦେଖି ବଞ୍ଚାଇବାକୁ ଯାଉଥିଲା ବଡ଼ ଭଉଣୀ, ଭଉଣୀର ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ, ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଏବେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହଗୁଡ଼ିକ ହସ୍ତାନ୍ତର କରାଯିବ ବୋଲି ସୂଚନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।